ଆପଣଙ୍କ ସରକାର ସମୟରେ ଲୋକ ଅଧିକରୁ ଅଧିକ ଧାନ ଚାଷ କରୁଛନ୍ତି।
ହଁ।
ତାର କାରଣ ହଉଛି ଆପଣ 3100 ଟଙ୍କାର ବୋନସ ଦଉଛନ୍ତି।
ଡେଫିନେଟଲି।
ଚାଷୀଙ୍କର ଧାନ ଯେହେତୁ ସରକାର ନେଲେନି, ଜଣେ ଚାଷୀ ବିଷ ପିଇଦେଲେ ଆପଣଙ୍କର ନୂଆପଡାରେ ଏବଂ ଆଉ ଗୋଟିଏ
ଏଇଟା ଅସତ୍ୟ।
ଲୋକ ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି? ଚାରିଆଡେ ଖବର କାଗଜରେ, ଟିଭି ଚ୍ୟାନେଲରେ, ଡିଜିଟାଲ ପ୍ଲାଟଫର୍ମରେ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆମ ଧାନ ବିକ୍ରି ହେଲା।
ସିଏମ କିଷାନରେ ଆମେ ଦୁଇଟି କିସ୍ତିରେ 2-2 ହଜାର ତାଙ୍କୁ ସିଧା ଖାତାକୁ, ଗୋଟେ ନୂଆଖାଇରେ ଆଉ ଗୋଟେ ଆପଣଙ୍କ ଅକ୍ଷୟ ତୃତୀୟାରେ। ଖାଦ୍ୟ ଆମେ ଯୋଗାଉଛୁ, ଧାନର ପଇସା ବି ଆମେ ଯୋଗାଉଛୁ। ଅସନ୍ତୁଷ୍ଟ କିଏ?
ଅସନ୍ତୁଷ୍ଟ କିଏ?
ଆପଣଙ୍କ ଗଣମାଧ୍ୟମ।
ଓ, ଆପଣ କହୁଛନ୍ତି ଟିଭି, ଖବରକାଗଜ, ଡିଜିଟାଲ ପ୍ଲାଟଫର୍ମ ଏମାନେ ଦୁଃଖୀ।
ଏମାନେ ଦୁଃଖୀ।
ତ ଯଦି କୁହାଯାଏ 10 ମାର୍କରୁ ଆପଣ କେତେ ମାର୍କ ଦେବେ ସରକାର?
ମୁଁ 10 ଅନ୍ 10 ଦେବି।
10ରୁ 10?
ହଁ।
ତ ନବୀନ ବାବୁ ଆଉ ମୋହନ ମାଝୀଙ୍କ ଭିତରେ କଣ ଡିଫରେନ୍ସ?
24 ବର୍ଷ ପରେ କଥା ହେବା। ଆମେ କଣ ଖାଲି 2 ବର୍ଷ ପାଇଁ ଆସିଛୁ? ମୁଁ ତ କହୁଛି ଆଗାମୀ 25 ବର୍ଷ ଆମେ ଶାସନରେ ରହିବୁ।
5 ବର୍ଷ ସରକାର ରହିବ। ଓଡ଼ିଶାରେ 4 କୋଟି ଲୋକ, ତା ଭିତରୁ ମାତ୍ର 1.5 ଲକ୍ଷ ଲୋକଙ୍କୁ ଆପଣ ଯଦି ଚାକିରି ନିଯୁକ୍ତି ଦିଅନ୍ତି।
ମନୋରଞ୍ଜନ ବାବୁ, ମୁଁ ସେଥିରେ ଆପଣଙ୍କ ସହ ଏକମତ ହେଇପାରିବି ନାହିଁ। ଆପଣଙ୍କ ଇଣ୍ଟରଭ୍ୟୁ ସରିଲା ପରେ ମୁଁ ଆପଣଙ୍କୁ ଫଟୋ କିଛି ଦେଖେଇଦେବି। ଭୁଲ ଯିଏ ବି କରିଛି ତା ଅଗେନ୍ଷ୍ଟରେ ଆକ୍ସନ ନିଆଯିବ।
ଆକ୍ସନ ନେଲା ବେଳକୁ ବଡ ଧରଣର କ୍ଷତି ହେଲାନି ଯେତେବେଳେ ପିଲାଙ୍କ ପାଖକୁ?
ମନୋରଞ୍ଜନ ବାବୁ, you are trying to become the judge. ଆପଣ ପ୍ରଶ୍ନ ବି ପଚାରିବେ, ଆପଣ ଜଜମେଣ୍ଟ ବି ତା ଉପରେ ଦେବେ, ଏଇଟା ଠିକ ନୁହଁ।
ନମସ୍କାର। ସରକାରକୁ 2 ବର୍ଷ ପୁରି ଯାଇଛି। ଆପଣମାନେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରେସ କନଫରେନ୍ସ ଏବଂ ଆପଣ ଦେଖୁଛନ୍ତି ୟା ଭିତରେ କଣ ସବୁ ଇସ୍ୟୁଜ ଯାହା ଆପଣଙ୍କୁ ବିବ୍ରତ କରୁଛି। ମୋହନ ମାଝୀଙ୍କ ସରକାରର ସବୁଠାରୁ ବରିଷ୍ଠ ଏବଂ ସବୁଠାରୁ ପ୍ରଭାବଶାଳୀ ମନ୍ତ୍ରୀ ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଙ୍କ ସହିତ ମୁଁ ଆଜି ଭେଟିବାର ସୁଯୋଗ ପାଇଛି ଏବଂ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂ ତାଙ୍କ ଦୀର୍ଘ ଦିନର ଅଭିଜ୍ଞତାରୁ ମୋହନ ମାଝୀଙ୍କ ସରକାର ସମ୍ପର୍କରେ କେତୋଟି ମୌଳିକ ପ୍ରଶ୍ନର ଉତ୍ତର ରଖିବେ। ଶ୍ରୀଯୁକ୍ତ ସିଂହଦେଓ, ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର ମନୋରଞ୍ଜନ ବାବୁ।
ନବୀନ ବାବୁଙ୍କ ସରକାରରେ ଆପଣ ଥିଲେ ଆଉ ମୋହନ ମାଝୀଙ୍କ ସରକାରରେ ଆପଣ ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ଆପଣ ହଉଛନ୍ତି ଡେପୁଟି ଚିଫ ମିନିଷ୍ଟର। ଆପଣ ଭାବୁଛନ୍ତି, ଲୋକ କହୁଛନ୍ତି ଯେ ନବୀନ ବାବୁଙ୍କ ସରକାର ଥିଲା ଯାଇଛି, ଭଲ ହେଇଛି, ମୋହନ ମାଝୀଙ୍କ ସରକାର 2 ବର୍ଷରେ ବହୁତ ଭଲ କରିଛି, ଏଭଳି ଗୋଟେ ଫିଲିଂ ଆପଣ ପାଉଛନ୍ତି କି ନା ଲୋକ ଝୁରୁଛନ୍ତି ଯେ ନବୀନ ବାବୁ କେତେ ଭଲ ଥିଲେ?
ଦେଖନ୍ତୁ, ଗୋଟେ କଥା ମୁଁ ସ୍ପଷ୍ଟତା ସହ କହିବା ପାଇଁ ଚାହେଁ କି ମୋହନ ମାଝୀଙ୍କ ସରକାର ମାତ୍ର 2 ବର୍ଷ ହେଇଛି ଆସିଛି। ଯଦି ଆପଣ 24 ବର୍ଷର ସରକାର ସହ 2 ବର୍ଷର ସରକାରର ଉପଲବ୍ଧିକୁ ଆପଣ ତୁଳନା କରିବେ, ତ ବର୍ତ୍ତମାନ ମୋହନ ମାଝୀଙ୍କ ସରକାରଙ୍କ ଉପଲବ୍ଧି is far better, far superior to that of the 24-year government of
ତ ଯଦି ମୁଁ କହେ ସାର୍, ତିନୋଟି ତିନୋଟି କାରଣ କୁହନ୍ତୁ ଯୋଉଥିପାଇଁ ଲୋକ କହିବେ ମୋହନ ମାଝୀଙ୍କ ସରକାର ହଉଛି ଗୋଟେ ଭଲ ପରଫର୍ମିଂ ସରକାର।
ନବୀନ ବାବୁ।
ତିନୋଟି ବଡ ଉପଲବ୍ଧି କଣ ମୋହନ ମାଝୀଙ୍କ ସରକାର?
ସର୍ବପ୍ରଥମ ସୁଭଦ୍ରା ଯୋଜନାରେ ଯୋଉ କମିଟମେଣ୍ଟ ଆମେ ଆମର ନିର୍ବାଚନ ଇସ୍ତାହାରରେ ଦେଇଥିଲୁ, ତାହାକୁ ଆମେ ଯୋଉ ଇମ୍ପ୍ଲିମେଣ୍ଟ କରିଛୁ, 1 ଲକ୍ଷ ମହିଳାଙ୍କୁ ଆମେ 20 କୋଟି ଟଙ୍କା ଅଲରେଡି ଡିସପର୍ସ କରିସାରିଛୁ ଏଇ 2 ବର୍ଷ ଭିତରେ। ଦ୍ୱିତୀୟ କଥା, ଯୋଉ ଆମେ ଲୋକଙ୍କୁ କହିଥିଲୁ କି ଆମେ 3100 ଟଙ୍କା କ୍ୱିଣ୍ଟାଲ ପିଛା ତାଙ୍କ ଧାନ କିଣିବୁ, ଆମେ ତାକୁ କରି କରି ଦେଖେଇଛୁ। ତୃତୀୟ, ଯୋଉ ମହାପ୍ରଭୁ ଜଗନ୍ନାଥର ଚାରି ଦ୍ୱାର ଖୋଲିବା କଥା କିମ୍ବା ତାଙ୍କ ରତ୍ନ ଭଣ୍ଡାରର ଇନଭେଣ୍ଟ୍ରି କରିବା କଥାଟାକୁ ଆମେ ଲୋକଙ୍କୁ କହିଥିଲୁ, ତାକୁ ବି କରି କରି ଆମେ ପ୍ରଥମ ଘଣ୍ଟେ ଭିତରେ, ସରକାରର ପ୍ରଥମ କ୍ୟାବିନେଟ ଘଣ୍ଟେ ଭିତରେ ଶପଥ ଗ୍ରହଣ ପରେ ଯୋଉ କରାଯାଇଥିଲା, ସେଥିରେ ତାକୁ ଆମେ ପାସ୍ କରି କରି ତାକୁ କାର୍ଯ୍ୟକାରୀ କରିଛୁ। ତାପରେ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଯାହା କିଛି ଇନଭେଷ୍ଟମେଣ୍ଟ ପାଇଁ ଇନଭେଷ୍ଟର୍ସ କନକ୍ଲେଭ ଏଠି ଓଡ଼ିଶାରେ ବି କରିଥିଲେ କିମ୍ବା ଅନ୍ୟ ସବୁ ରାଜ୍ୟରେ ଯାଇକରି ତାଙ୍କର ଇନଭେଷ୍ଟର୍ସ କନକ୍ଲେଭ କରିକରି ଆସିଛନ୍, ଏମଓୟୁ ଯାହା ଦସ୍ତଖତ ହେଇଛି ଏବଂ ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ, ଲୋକ ଏମଓୟୁ କରିଲା ପରେ, ତାଙ୍କ ଲ୍ୟାଣ୍ଡ ଆଲଟମେଣ୍ଟ ତାଙ୍କୁ କରିଲା ପରେ ସେମାନେ ତାଙ୍କର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଲଗେଇବା ଆରମ୍ଭ କରିଛନ୍ତି। ଇନଭେଷ୍ଟମେଣ୍ଟ ହେଲା ପରେ ଯୋଉ ନିଯୁକ୍ତି ଲୋକ ପାଇବା କଥା, ଯୋଉ ନିଯୁକ୍ତି କରିବା ପାଇଁ ଆମେ ଲୋକଙ୍କୁ ଜବାବ ଦେଇଥିଲୁ, ବର୍ତ୍ତମାନ 44,000 ନିଯୁକ୍ତି ଅଲରେଡି ରାଜ୍ୟ ସରକାର କରିସାରିଛି।
44,000?
ହଁ, 44,000 ନିଯୁକ୍ତି ଆମେ ଦେଇ ସାରିଛୁ ଏବଂ ଆମେ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଆମ ନିର୍ବାଚନ ଇସ୍ତାହାରରେ ରଖିଥିଲୁ।
ଦେଇଛନ୍ତି 2 ବର୍ଷ
ବଟ୍ 1.5 ଲକ୍ଷ ଏକାଥରକୁ ନେଇ 5 ବର୍ଷ ପାଇଁ ନିର୍ବାଚନ ଇସ୍ତାହାର ଯେବେ କୌଣସି ବି ଦଳ କରେ, it is for the period of 5 years, ଯୋଉ 5 ବର୍ଷ ପାଇଁ ଆମେ ସତ୍ତାକୁ ଆସୁଛୁ।
କିନ୍ତୁ ସାର୍, 5 ବର୍ଷ ସରକାର ରହିବ, ଓଡ଼ିଶାରେ 4 କୋଟି ଲୋକ, ତା ଭିତରୁ ମାତ୍ର 1.5 ଲକ୍ଷ ଲୋକଙ୍କୁ ଆପଣ ଯଦି ଚାକିରି ନିଯୁକ୍ତି ଦିଅନ୍ତି ତ ଆଉ 3 ଲକ୍ଷ ଗ୍ରାଜୁଏଟ ପ୍ରତି ବର୍ଷ
ନାଇଁ, ସରକାରୀ ଚାକିରିର 1.5 ଲକ୍ଷ ଆମେ କହିଥିଲୁ। ବାକି ଯୋଉ ଇନଭେଷ୍ଟମେଣ୍ଟ ହଉଛି, ଯାହା ଲୋକ ଆସିକରି ଇନଭେଷ୍ଟମେଣ୍ଟ ଓଡ଼ିଶାରେ ବର୍ତ୍ତମାନ ଲଗାଉଛନ୍ତି, ସେଥିରେ ହାରାହାରି ଆଉ 12,000, 1,20,000 ଲୋକ ନିଯୁକ୍ତି ପାଇପାରିବେ, ଡାଇରେକ୍ଟ ଇନଡାଇରେକ୍ଟ।
ଆପଣ କହିଥିଲେ ଦାଦନ ମୁକ୍ତ ଓଡ଼ିଶା ହବ ବୋଲି।
ହିସାବରେ।
ଆପଣଙ୍କ କନଷ୍ଟିଚୁଏନ୍ସି ହଉଛି ପାଟନାଗଡ଼, ସେଠି ପାଖରେ କଣ୍ଟାବାଞ୍ଜି। ଆଉ ଆଜିର ଖବରକାଗଜ ଦେଖନ୍ତୁ, ସାରା ଭାରତ ବର୍ଷର ଖବରକାଗଜରେ, ଟିଭି ଚ୍ୟାନେଲରେ ବାହାରିଛି ଯେ କେନ୍ଦୁଝରର ଜୁଆଙ୍ଗ ମହିଳାମାନେ, ଟ୍ରାଇବାଲ ଓମେନ୍ ମାନେ, ଯୋଉମାନେ ତାମିଲନାଡୁରେ କାମ କରୁଥିଲେ, ବିଷାକ୍ତ ଆମୋନିଆ ଗ୍ୟାସ ଦ୍ୱାରା ସେମାନେ ମୃତ୍ୟୁବରଣ କରିଛନ୍ତି, 7 ଜଣ ଜୁଆଙ୍ଗ ଆଦିବାସୀ ମହିଳା। ତ ଇଏ କଣ ପ୍ରମାଣ କରୁନି କି ଦାଦନ?
ନାଇଁ, ଆପଣ ଟିକେ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି, 24 ବର୍ଷର ସରକାର ଦାଦନ ମୁକ୍ତ ଓଡ଼ିଶାକୁ କରିପାରିଲା ନାହିଁ। ଏବଂ ଦାଦନ ଖଟିବା ପାଇଁ ସେ ସମୟରୁ ଲୋକ ଅନ୍ୟ ରାଜ୍ୟକୁ ଯାଉଥିଲେ, ତାମିଲନାଡୁକୁ ଯାଉଥିଲେ। ରିଭର୍ସ ମାଇଗ୍ରେସନ ଆରମ୍ଭ ହେଇଯାଇଛି। ତିରୁପୁରରେ ଯୋଉ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଲୋକ କାମ କରିବା ପାଇଁ ଯାଉଥିଲେ, ସେ ଏବେ ଆପଣଙ୍କର ଦୁଇଟି ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଟା ଖୋର୍ଦ୍ଧାରେ ଲାଗିଲା ପରେ ଅଲରେଡି ସେମାନେ ରିଭର୍ସ ମାଇଗ୍ରେସନରେ ଏଠି ଆସିକରି କାମ କରିବା ଫେରୁଛନ୍ତି, କାମ କରିବା ପାଇଁ ଆରମ୍ଭ କରିଦେଇଛନ୍ତି।
ଲୋକ ଫେରୁଛନ୍ତି ଓଡ଼ିଶା? ଡାଟା
ଆପଣ ଦେଖିଥିବେ, ଏବେ କିଛି ଦିନ ପୂର୍ବରୁ ଆମେ କ୍ୟାବିନେଟରେ ଗୋଟେ ନିଷ୍ପତ୍ତି ନେଲୁ 4000 ବେଡେଡ ୱିମେନ୍ସ ହଷ୍ଟେଲ ଖୋର୍ଦ୍ଧାରେ କରିବା ପାଇଁ, ମହିଳାମାନଙ୍କ ପାଇଁ ହଷ୍ଟେଲ, ଯୋଉମାନେ ସେଇଠି ରହିକରି ସେ ଯାହା ବି ଇନଭେଷ୍ଟମେଣ୍ଟ ଆସୁଛି ସେ ଅଞ୍ଚଳରେ, ସେ ଅଞ୍ଚଳର ଇନଭେଷ୍ଟମେଣ୍ଟରେ ସେମାନେ ରହିବା ବ୍ୟବସ୍ଥା ତାଙ୍କ ପାଇଁ ରାଜ୍ୟ ସରକାର ସେଠି କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଜୋରାଙ୍ଗ ମହିଳାମାନଙ୍କ କଥା ଯୋଉ କହିଛନ୍ତି, ଦୁର୍ଭାଗ୍ୟଜନକ କି ଏ ପ୍ରକାର ଘଟଣାଟେ ଘଟିଲା। ବଟ୍ ସେଇଠି ଯିବା ଆରମ୍ଭ କେବେଠୁ କରିଥିଲେ? ଆମ ସରକାର ସମୟରେ ସେ ଯିବା ଆରମ୍ଭ କରିନାହିଁ, ଆଗରୁ ଯାଉଥିଲେ।
ଆପଣଙ୍କ ସରକାର ସମୟରେ ଆଉ କେହି ଯାଉନାହାନ୍ତି ଦାଦା?
ନା, କମିଛି। ମୁଁ କହୁନି କି 100% କମି ଯାଇଛି, ବଟ୍ କମିଛି। ବଟ୍ ଯୋଉମାନେ ସ୍କିଲ୍ ହେଇକରି ସେଠୁ ଫେରୁଛନ୍ତି, they are contributing to the revenue of the state government. ଆଜି ତାରିଖରେ ଯୋଉ ଆକାରରେ, because ଆପଣ ଇରିଗେସନ ପୋଟେନ୍ସିଆଲ ଲୋକଙ୍କୁ ଦେଇନଥିଲେ, ଆପଣ ବାରମ୍ବାର ଗତ 24 ବର୍ଷର ସରକାର 33%, 35% ବ୍ଲକ ସ୍ତରୀୟ ଇରିଗେଟେଡ ଲ୍ୟାଣ୍ଡ କରିଦେବା ପାଇଁ କହିଥିଲେ, କରିପାରିଲେ ନାହିଁ। ଖାଲି କଥାରେ ସବୁ ନିର୍ବାଚନ ପୂର୍ବରୁ ସେମାନଙ୍କର ଆଲୋଚନା, ସେମାନେ ଏଇ କଥା ଦଉଥିଲେ, ବଟ୍ ତାକୁ ରଖୁନଥିଲେ। ଆମ ସରକାର ଆସିଲା ପରେ ଆମେ ଏଇ ଯୋଉ ଫାଲୋ ଲ୍ୟାଣ୍ଡ ରହୁଥିଲା, ଯୋଉଠି ଚାଷ ହଉନଥିଲା, ଯୋଉ because ତାଙ୍କ ଯୋଉ ରିଟର୍ଣ୍ଣଟା ମିଳୁଥିଲା ସେଟା was less than the expenditure ଯୋଉଟା ସେମାନେ କରୁଥିଲେ, ତାହାକୁ ନେଇକରି ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ଆଗ୍ରିକଲଚରାଲ ଆକ୍ଟିଭିଟି ଯୋଉ ବଢି ଯାଇଛି, ହାରାହାରି ଆମେ 77.41 lakh metric ton ଗତ ବର୍ଷ ଖରିଫରେ ଧାନ କିଣିଛୁ ଲୋକଙ୍କଠୁ ଏବଂ 18.83 ଲାଖ ରବିର ଧାନ କିଣା ହେଇଛି। ଯଦି ଲୋକ ନିଜ ଜମିରେ ଚାଷ କରି କରି ତାଙ୍କର ଏତେ ଆମ ବଢି ଯାଇଛି, ଯୋଉଟା 54 ଲକ୍ଷ ମେଟ୍ରିକ ଟନ୍ ଗତ ସରକାରଙ୍କ ସମୟରେ ହଉଥିଲା।
ସରକାର, ଆପଣଙ୍କ ସରକାର ସମୟରେ ଲୋକ ଅଧିକରୁ ଅଧିକ ଧାନ ଚାଷ କରୁଛନ୍ତି।
ହଁ।
ତାର କାରଣ ହଉଛି ଆପଣ 3100 ଟଙ୍କାର ବୋନସ ଦଉଛନ୍ତି।
ଡେଫିନେଟଲି। ମୁଁ ତାହାକୁ ଆମେ ବର୍ତ୍ତମାନ କେନ୍ଦ୍ର ସରକାର ସହ ବି ଆଲୋଚନା କରିଛୁ କି ଆମକୁ ଅଦର ଅଲ୍ଟରନେଟିଭ କ୍ୟାଶ କ୍ରପ କରିବା ପାଇଁ ଲୋକଙ୍କୁ ଆକର୍ଷିତ କରିବାର ଆବଶ୍ୟକତା ଅଛି।
ହଁ, କେବଳ ଧାନ ନୁହେଁ।
ଖାଲି ଧାନ ନୁହଁ, ଦଲନ ତିଲନ ଆଡକୁ ଆମେ ଡାଲି ଜାତି କିମ୍ବା ତେଲ ଜାତି ଚାଷ କରିବା ପାଇଁ ଆମେ ଲୋକଙ୍କୁ ଆକର୍ଷିତ କରୁଛୁ ଏବଂ ସେମାନେ ସେଥିରେ ବର୍ତ୍ତମାନ ଆଗକୁ ବାହାରୁଛନ୍ତି। ତା ବାହାରେ ମୁଁ ଆପଣଙ୍କୁ ଟିକେ କହିଦେବା ପାଇଁ ଚାହୁଁଛି, ଆପଣ ଦେଖନ୍ତୁ, ଏଇ ଗତ 2 ବର୍ଷ ଭିତରେ ପନିପରିବା, ଫଳମୂଳ ଆମେ ବିଦେଶକୁ ରପ୍ତାନି କରିଛୁ।
ଆପଣ ନିଜେ ବି ବିଦେଶକୁ ରପ୍ତାନି କରୁଛନ୍ତି।
ମୁଁ ଟେଷ୍ଟ କେସ୍ ହିସାବରେ ଟେଷ୍ଟ ମୁଁ ପ୍ରଥମ ବର୍ଷ ଖାଲି କରିଛି, because test case ହିସାବରେ ମୁଁ ଦେଖିବା ପାଇଁ ଚାହୁଁଥିଲି କି ରପ୍ତାନି କରିଲେ ତାର ଇନକମଟା ଆମ ଚାଷୀ ପାଇବେ କି ନାହିଁ।
ଡ୍ରାଗନ
ଆପଣ ଦେଖନ୍ତୁ, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ଚାରିପଟୁ ଆମ କୋରାପୁଟ, ନବରଙ୍ଗପୁର, ସେଠିକୁ ସେଠି ଆମ ଯାଉଛି, ଦୁବାଇ ଯାଉଛି, ଆପଣଙ୍କ ଲଣ୍ଡନ ଯାଇଛି, ପ୍ୟାରିସ ଯାଇଛି।
କୁଆଡେ ଯାଉଛି? ଓଡିଆ ଚାଷୀଙ୍କର ଯୋଉ ପ୍ରସ୍ତୁତ ସାମଗ୍ରୀ ସବୁ ଯାଉଛି।
ଯାଉଛି।
ଏକ୍ସପୋର୍ଟ କରୁଛନ୍ତି ଓଡିଆ।
ଏକ୍ସପୋର୍ଟ କରୁଛୁ। ପପାୟା ବି ଆମେ ଲଣ୍ଡନକୁ ଏକ୍ସପୋର୍ଟ କରିଛୁ କିଛି ଦିନ ହଁ, ଆପଣଙ୍କୁ ମନେ ଥିବ, କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ ଆଇଟମଟା ବାହାରିଥିଲା କି ଜଣେ ମହିଳାଙ୍କ ମୁଣ୍ଡ ଉପରେ ଗୋଟେ ଅମୃତଭଣ୍ଡା ପଡିକରି ସେ ମହିଳା ର ଜୀବନ ପଳେଇଥିଲା।
ଅମୃତଭଣ୍ଡା ପଠଉଛନ୍ତି ଲଣ୍ଡନ।
ତା କାରଣ କି ସେ ସାଇଜ ଅଫ the ଅମୃତଭଣ୍ଡା, ଯୋଉ ନ୍ୟାଚୁରାଲ ପପାୟାଟା ଆମର ଗ୍ରୋ କରାହଉଛି, ସେଥିରେ ତାର ସାଇଜଟା ଏତେ ବଡ ଥିଲା କି ସେଟା ସେ ମହିଳାଙ୍କ
ତ ଓଡିଆ ଚାଷୀ ଏତେ ବଡ ଅମୃତଭଣ୍ଡା ତିଆରି କରୁଛନ୍ତି ଯେ ମୁଣ୍ଡ ଉପରେ ପଡିଲେ
ମୁଁ ଆପଣଙ୍କୁ ଆପଣଙ୍କ ଇଣ୍ଟରଭ୍ୟୁ ସରିଲା ପରେ ମୁଁ ଆପଣଙ୍କୁ ଫଟୋ କିଛି ଦେଖେଇଦେବି କି କୋ ସାଇଜ ର ଅମୃତଭଣ୍ଡା ଆପଣଙ୍କ ଓଡିଶାରେ ପ୍ରଡକ୍ସନ ହଉଛି।
ଓଡିଶାରେ ଓଡିଶାରେ ପ୍ରଡ୍ୟୁସ ହଉଛି, କିନ୍ତୁ ସାର୍, ରିଗାର୍ଡିଂ your department, ଆପଣ 3100 ଟଙ୍କାର କହିଥିଲେ ଯେ ଆମେ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା ଯୋଉ ଧାନ ଦବୁ, ଯୋଉଥିପାଇଁ ସାରା ଓଡିଶାରେ ଗୋଟେ ବଡ ଉତ୍ସାହ ତିଆରି ହେଲା ଯେ 3100 ଟଙ୍କା ମିଳିବ କୁଇଣ୍ଟାଲ ପିଛା। ଧାନ ଚାଷ ସେଥିପାଇଁ ବହୁତ ବଢିଗଲା। ମଝିରେ ସରକାର ବହୁତ ଟେନସନରେ ପଡିଲେ, ଆମେ ଧାନ କିଣି ପାରିବୁନି। ଆଜିର ସମାଜରେ ମୁଁ ଦେଖୁଥିଲି ଶ୍ରୀଯୁକ୍ତ ସିଂହଦେଓ ଯେ ସେଥିରେ ଯେହେତୁ ଚାଷୀଙ୍କର ଧାନ ଯେହେତୁ ସରକାର ନେଲେନି, ଜଣେ ଚାଷୀ ବିଷ ପିଇଦେଲେ ଆପଣଙ୍କର ନୂଆପଡାରେ ଏବଂ ଆଉ ଗୋଟେ
ଏଇଟା ଅସତ୍ୟ। କୌଣସି ଚାଷୀ ବିଷ ପିଇକରି ଆତ୍ମହତ୍ୟା କରିନାହିଁ। ଆପଣ ଯଦି ସେ ଯୋଉ ରିପୋର୍ଟଟାକୁ ସେ ସମାଜର ଫ୍ରଣ୍ଟ ପେଜରେ ଯୋଉ ଷ୍ଟୋରି ବାହାରିଥିଲା, ତାର ତଦନ୍ତ ପରେ ବାହାରିଲା କି ସେ ବିଷ ସେ ପାଇଁ ପିଇ ନଥିଲା।
ସମାଜର ଫ୍ରଣ୍ଟ ପେଜ,
ତାର ଧାନ ଯୋଉଟା ବିକ୍ରି କରିଥିଲା, ଆଜିକାଲି ଡିବିଟି ମାଧ୍ୟମରେ ପେମେଣ୍ଟଟା ଆମେ ଆକାଉଣ୍ଟକୁ ଯାଉଛି।
ଆକାଉଣ୍ଟକୁ ଯାଉଛି।
ତାର ଆକାଉଣ୍ଟରେ ପଇସା ଥିଲା। It was due to other reason ଯୋଉଟା ସେ ସୁଇସାଇଡ କରିଥିଲା। ସେ ଚାଷୀ ଚାଷ
ଚାଷ ଯୋଗୁ ସେ ଆତ୍ମହତ୍ୟା କରିନାହାନ୍ତି, ବିଷ ପିଇନାହାନ୍ତି।
ଯୋଗୁ ଆତ୍ମହତ୍ୟା କରିନଥିଲା।
କିନ୍ତୁ ସାର୍, ଏଇ ଯୋଉ 3100 ଟଙ୍କା ଆପଣ ଦଉଛନ୍ତି, ଆକୁ ଧାନ କିଣିବା ଆପଣଙ୍କ ପକ୍ଷରେ ସେତିକି ସାମର୍ଥ୍ୟ ନାହିଁ ଆଉ କ୍ୟାପାବିଲିଟି ନାହିଁ ସରକାରର, ଯୋଉଥିପାଇଁ କି ଚାଷୀମାନେ ଚାରିଆଡେ ଅପେକ୍ଷା କରିଛନ୍ତି। ଯାହା ରିପୋର୍ଟ କହୁଛି, 3 ଲକ୍ଷ ବସ୍ତା ଧାନ କୋଉଠି ପଡିଛି, କୋଉଠି ଲକ୍ଷେ ବସ୍ତା ଧାନ, କୋଉଠି ହଜାର ହଜାର ବସ୍ତା ଧାନ ପଡିଛି। ସରକାର ଧାନ କିଣି ପାରୁନାହାନ୍ତି।
ନାଇଁ ମନୋରଞ୍ଜନ ବାବୁ, ମୁଁ ସେଥିରେ ଆପଣଙ୍କ ସହ ଏକମତ ହେଇପାରିବି ନାହିଁ। କେନ୍ଦ୍ର ସରକାରଙ୍କ ଦୁଇଟି ୟାର୍ଡଷ୍ଟିକ୍ ଅଛି କି ଇରିଗେଟେଡ ଲ୍ୟାଣ୍ଡରୁ କେତେ ଧାନ ଜଣେ ଏକର ପିଛା କିଣାଯିବ ଆଉ ନନ୍ ଇରିଗେଟେଡ ଲ୍ୟାଣ୍ଡରୁ କେତେ ଧାନ କିଣାଯିବ।
କେତେ କିଣା ଯାଇପାରିବ?
13 କ୍ୱିଣ୍ଟାଲ ନନ୍ ଇରିଗେଟେଡ ଲ୍ୟାଣ୍ଡରୁ, ଇରିଗେଟେଡ ଲ୍ୟାଣ୍ଡରୁ 24 କ୍ୱିଣ୍ଟାଲ। ଆପଣଙ୍କ ପ୍ରଡକ୍ସନ ଯଦି ଆପଣ 40 କ୍ୱିଣ୍ଟାଲ କରୁଛନ୍ ଇରିଗେଟେଡ ଲ୍ୟାଣ୍ଡରେ, The government is not compelled or bound to buy the entire.
ସରକାର ସବୁ ଧାନ କିଣିବେନି?
ନାଇଁ, ଯେତେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ ଅନୁଯାୟୀ ଯେତିକି ଅଛି, ସେତିକି ଆମେ କିଣୁଛୁ। ଆଉ ସେଥିରେ କୌଣସି ପ୍ରକାର ଚାଷୀ ବି ଜାଣିଛି କି ଏହା ହିଁ ୟାର୍ଡଷ୍ଟିକ୍ ଅଛି, ନିୟମ ଅଛି, ବଟ୍ ଚାଷୀ ପ୍ରେସର ପକେଇବା ପାଇଁ ସବୁବେଳେ ଚାହେ କି ସବୁ ଧାନ ଆମର ନିଆଯାଉ, because ଅଧିକା ପଇସା ସେମାନେ ପାଉଛନ୍ତି। ଆପଣ ଦେଖିଥିବେ, ଯୋଉ ସମୟରେ ବିଧାନସଭାରେ ୟାକୁ ନେଇକରି ଆଲୋଚନା ହେଇଥିଲା, ପୂର୍ବତନ କୃଷି ମନ୍ତ୍ରୀ କୁହନ୍ତୁ କିମ୍ବା ପୂର୍ବତନ ଆପଣଙ୍କ ଅର୍ଥମନ୍ତ୍ରୀ ଆମର ନିରଞ୍ଜନ ପୂଜାରୀ କଣ କହିଥିଲେ, ବିଧାନସଭାରେ ରେକର୍ଡେଡ ଅଛି।
କଣ କହିଥିଲେ?
ସେ କହିଥିଲେ କି ମୁଁ ବି ଏ ବର୍ଷ ଏତେ ଅଧିକା ପଇସା ମୋର ଧାନ ବିକ୍ରି କରି କରି ପାଇଛି।
ତ ଆପଣ କହୁଛନ୍ତି ବହୁତ ଲୋକ ଏହାର ସୁଯୋଗ ନଉଛନ୍ତି?
ହଁ, ଆପଣଙ୍କ ଯଦି ସଂଖ୍ୟା ବଢିଗଲା, if we have from 54 lakh metric tons gone to 77.41 lakh metric tons in Kharif and gone up to 18.83 lakh metric ton in Rabi, ତ ସଂଖ୍ୟା ବଢିଛି କି ନାହିଁ, ଆପଣ ନିଜେ ଚିନ୍ତା କରନ୍ତୁ।
କିନ୍ତୁ ଏଇ ସୁଯୋଗ କିଛି ବଡ ବଡ ଚାଷୀ ନେଇଛନ୍ତି କି ୱେଷ୍ଟର୍ଣ୍ଣ ଓଡିଶାର?
ନା, ଦେଖନ୍ତୁ, ଏଇଟା ୱେଷ୍ଟର୍ଣ୍ଣ ଓଡିଶା ୟା କୋଷ୍ଟାଲ ଓଡିଶାର କଥା ନୁହଁ। ଏଇଟା ହଉଛି ଆପଣଙ୍କ ସମଗ୍ର ଚାଷୀ ସମାଜର କଥା। ସମଗ୍ର ଚାଷୀ ସମାଜ ପାଇଁ ଆମେ ଯୋଉ ଘୋଷଣା ପତ୍ରରେ ଆମର ରଖିଥିଲୁ, 3100 ଟଙ୍କା ଆମେ ଧାନ କ୍ୱିଣ୍ଟାଲ ପିଛା ନେବୁ, ଆମେ ସେଇ ହିସାବରେ ଡିବିଟି ମାଧ୍ୟମରେ, ଯୋଉଟା ଆଗରେ ଚାଷୀ ମାସ ମାସ ଧରିକରି ଧାନ ବିକ୍ରି କରିଲା ପରେ ବି ତା ଖାତାରେ ଏବେ 48 ଘଣ୍ଟା ଭିତରେ।
ଏବେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି। 48 ଘଣ୍ଟା ଭିତରେ ପହଞ୍ଚି ଯାଉଛି।
ଧାନ ଡିବିଟି ମାଧ୍ୟମରେ ତାଙ୍କ ଯାଉଛି। ସୁଭଦ୍ରା ଯୋଜନାରେ ବି ଡିବିଟି ମାଧ୍ୟମରେ ପଇସା ପଡୁଛି। ସିଏମ କିଷାନରେ ଆମେ ଦୁଇଟି କିସ୍ତିରେ 2-2 ହଜାର ତାଙ୍କୁ
ସିଧା ଖାତାକୁ ପହଞ୍ଚେଇ ଦଉଛନ୍ତି।
ସିଧା ଖାତାକୁ, ଗୋଟେ ନୂଆଖାଇରେ ଆଉ ଗୋଟେ ଆପଣଙ୍କ ଅକ୍ଷୟ ତୃତୀୟାରେ ତାଙ୍କ ଖାତାକୁ ପଡୁଛି। ତା ବାହାରେ ଜମିହୀନ ଚାଷୀକୁ 12,500 ବର୍ଷକୁ ଥରେ ପଇସା ଦିଆଯାଉଛି। ତ ଏ ସବୁ କାରଣରୁ ଚାଷୀ ସମାଜ ଆଜି ଖୁସି ଅଛି।
ଖୁସି ଅଛନ୍ତି।
ତା ବାହାରେ ଆପଣ ଦ୍ୱିତୀୟ କଥା ଯୋଉ କହୁଥିଲେ ଷ୍ଟୋରେଜ, ଷ୍ଟୋରେଜ ଫେସିଲିଟିଟାକୁ ବଢେଇବା ପାଇଁ ବର୍ତ୍ତମାନ ସରକାର ପଦକ୍ଷେପ ନେଇଛନ୍ତି। କାହିଁକି ଏଇ ଯୋଉ ଧାନ ଆମେ କିଣୁଛୁ, ତାକୁ ଷ୍ଟୋରେଜ କରିବା ପାଇଁ ଗୋଡାଉନର ଆବଶ୍ୟକତା ଅଛି। ସେ ଷ୍ଟୋରେଜ ଗୋଡାଉନ ପାଇଁ ପ୍ରତ୍ୟେକ ଜିଲ୍ଲାକୁ କୋଅପରେସନ ବିଭାଗ ଷ୍ଟୋରେଜ ଫେସିଲିଟି ଇମ୍ପ୍ରୁଭ କରିବା ପାଇଁ ପଦକ୍ଷେପ ନେଇଛି। ଆପଣ ଦେଖିଥିବେ, ଗତ ସରକାର ସମୟରେ ଆପଣଙ୍କ ବଳମ୍ବା ସୁଗର ଫ୍ୟାକ୍ଟ୍ରି କୁହନ୍ତୁ କି ବଲାଙ୍ଗୀରର ସୁଗର ଚିନି କଳ କୁହନ୍ତୁ କି ଆପଣଙ୍କ ନୟାଗଡ଼ ଚିନି କଳ, ଏଇ ସବୁ କାକୁ ବନ୍ଦ କରିଦେଇଥିଲେ।
ଆପଣ
ଏବଂ ଆମ ସରକାର ଆସିଲା ପରେ କେନ୍ଦ୍ର ସରକାର ସହ ଆଲୋଚନା କରିକରି ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ ପ୍ରଥମ ପର୍ଯ୍ୟାୟରେ ସେ ଘୋଷଣା କରିଲେ କି ବଡ଼ମ୍ବା ଚିନିକଳ,
ନୟାଗଡ଼ ଚିନି।
ବଲାଙ୍ଗୀର ଚିନିକଳ ଆଉ ନୟାଗଡ଼ ପାଇଁ ପରବର୍ତ୍ତୀ ସମୟରେ ଯେବେ ତାଙ୍କୁ ସମ୍ବିତ ପାତ୍ର ଯାଇକରି ଦେଖା କରିଲେ, ସେ କହିଛନ୍ତି। ଆଉ ଯାହା ଆପଣ ଦେଖିଥିବେ, ଏବେ କିଛି ଦିନ ପୂର୍ବରୁ ନୟାଗଡ଼ ଚିନି କଳକୁ ଆରମ୍ଭ କରିବା ପାଇଁ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି। ଆଖୁ ଚାଷ କରିବା ପାଇଁ it is a cash crop. ଚିନି ଯଦି ସେମାନେ କରିବେ, ପ୍ଲସ୍ ଖାଲି ଆଖୁରୁ ଚିନି ତିଆରି ହେବ ନାହିଁ, ଏଥେନଲ ଆଣ୍ଡ ଅଦର ପ୍ରଡକ୍ଟସ ବି, ବାଇ ପ୍ରଡକ୍ଟସ ତିଆରି କରିବା ପାଇଁ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ କହିଛନ୍ତି। ଏବଂ ଯାହା ଶୁଣାଯାଉଛି, ଅଳ୍ପ କିଛି ଦିନ ଭିତରେ ସେ ଆସିକରି ଖବର ଯୋଉ ପ୍ରକାଶ ଅଛି, ସେଥିରେ ସେ ଭିତ୍ତି ପ୍ରସ୍ତର ଦେବେ।
4 ତାରିଖରେ ଆସୁଛନ୍ତି ବୋଲି ଖବର ପ୍ରକାଶ ପାଇଛି। କିନ୍ତୁ ସିଂହଦେଓ, ଗୋଟେ କଥା ଜଣା ପଡୁଛି ଯେ ଲୋକ ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି? ଚାରିଆଡେ ଖବର କାଗଜରେ, ଟିଭି ଚ୍ୟାନେଲରେ, ଡିଜିଟାଲ ପ୍ଲାଟଫର୍ମରେ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆମ ଧାନ ବିକ୍ରି ହେଲାନି। ଅର୍ଥାତ ଆପଣ ଯେତେବେଳେ ଏଜେଣ୍ଡା ଦେଇଥିଲେ, ଇସ୍ତାହାର ଦେଇଥିଲେ, ସେ ଇସ୍ତାହାରରେ କଣ କହିଥିଲେ ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ ଅନୁସାରେ ଆମେ ଧାନ କିଣିବୁ ବୋଲି?
ଦେଖନ୍ତୁ, କୌଣସି ରାଜ୍ୟ ସରକାର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗାଇଡଲାଇନ ବାହାରେ କିଣି ପାରିବ ନାହିଁ। ଆପଣଙ୍କୁ ମନେ ଥିବ, ଯେବେ ନବୀନ ବାବୁ 100 ଟଙ୍କା ଇନପୁଟ ସେ ଯେବେ ବୋନସ ଦେବେ ବୋଲିକରି ଯାଇକରି ସୋହେଲାରେ କହିଥିଲେ, 100 ଟଙ୍କା ଦେଇପାରିଲେ ନାହିଁ। କାହିଁକି? ସେ ସମୟରେ କାହିଁକି ପଛଘୁଞ୍ଚା ଦେଲେ? ଆମେ କୋଉଟା ଦଉଛୁ? ଆମେ ବୋନସ ଦଉନୁ, ଆମେ ଇନପୁଟ ଆସିଷ୍ଟାନ୍ସ ଦଉଛୁ, ଯାର ମାଧ୍ୟମରେ ଚାଷୀ ତାର ଏଇଟା କିଣି ପାରିବ, ସାର କିଣି ପାରିବ, ତାର ବିହନ କିଣି ପାରିବ। ତା ପାଇଁ ଇନପୁଟ ଆସିଷ୍ଟାନ୍ସ ନାଁରେ ଆମେ ଆମେ ଦଉଛୁ।
ଇନପୁଟ ଆସିଷ୍ଟାନ୍ସ ଆପଣ ଦଉଛନ୍ତି। କିନ୍ତୁ
ଦ୍ୱିତୀୟ କଥା ମୁଁ କହି ଦିଏ ଆପଣଙ୍କୁ, ଆପଣ ଦେଖିଥିବେ କି ଚାଷୀ, ଆପଣ କହୁଛନ୍ତି ଖୁସି ନୁହଁ, ଯଦି ଚାଷୀ ଖୁସି ନୁହଁ, ଯୋଉମାନେ ଚାଷୀ ସଂଗଠନର ମାଲିକ ଯୋଉ ଚଳଉଛନ୍ତି, ଆପଣ ତାଲିକା ଯଦି ଚାହିଁବେ, ଆମେ ଆପଣଙ୍କୁ ତାଲିକା ବି ଯୋଗେଇ ଦେଇପାରିବୁ କି କୋ ଚାଷୀ ସଂଗଠନର କିଏ କେତେ ପଞ୍ଜୀକରଣ କରିଛି ତାର ଧାନ ବିକିବା ପାଇଁ।
ଚାଷୀ ସଂଗଠନ ମାନେ ବି ଖୁସି?
ଚାଷୀ ସଂଗଠନ କେବେ ଖୁସି ହେବ ନାହିଁ। ତାଙ୍କ ଜମି ଥିଲେ ତ ସେ ଧାନ ବିକିବେ।
କିନ୍ତୁ ସେ ତ ସିଂହଦେଓ, ବହୁତ ଗୁଡିଏ ନେଗେଟିଭ ନ୍ୟୁଜ କାହିଁକି ଆସୁଛି?
ଗଣମାଧ୍ୟମର ସବୁବେଳେ ୟା ଥାଏ କି ସରକାରକୁ କେମିତି କରି ଘେରିବେ, ସରକାରକୁ କେମିତି କରି ବ୍ୟାକଫୁଟରେ ପକେଇବେ। ଏବଂ ବିଧାନସଭାରେ ବି ୟା ଉପରେ ଚର୍ଚ୍ଚା ଆଲୋଚନା ଯୋଉ ସମୟରେ ହେଇଛି ବିଧାନସଭାରେ, କଟିଂ ଅକ୍ରସ୍ ପାର୍ଟି ଲାଇନ ସମସ୍ତେ ସ୍ୱୀକାର କରିଛନ୍ କି ଆମ ସରକାର ଯୋଉ କଥା ଦେଇଥିଲେ, କହିଥିଲେ, ତାକୁ ଆମେ ନିର୍ବାଚନ ଇସ୍ତାହାରରେ ଯାହା କହିଥିଲୁ, କରି ଦେଇଥିଲୁ, ତାକୁ ଆମେ ରଖିଛୁ।
ସରକାରଙ୍କ ପାଖରେ ସେତିକି ସାମର୍ଥ୍ୟ ଅଛି ଆକୁ କଣ୍ଟିନ୍ୟୁ କରିବା ପାଇଁ ନା ଅଧାରୁ ବନ୍ଦ କରିବା ପାଇଁ ଆପଣ ବାଧ୍ୟ ହେବେ?
ଆମେ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଚାଲିଛି।
ଆଗକୁ?
ଆମେ 5 ବର୍ଷ ପାଇଁ ଯାହା ଜବାବ ଦେଇଛୁ, 5 ବର୍ଷ ପାଇଁ
3100 ଟଙ୍କା ଚାଲିବ।
ଚାଲିବ। ତାପରେ ଆପଣଙ୍କୁ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ କି କେନ୍ଦ୍ର ସରକାର 5 କିଲୋ ଚାଉଳ ସମସ୍ତଙ୍କୁ ଦଉଛି, ଆମ ସରକାର ବି 5 କିଲୋ ସମସ୍ତଙ୍କୁ ଫ୍ରି ଅଫ କଷ୍ଟ ଚାଉଳ ଯୋଗାଇ ଦଉଛି। ଖାଦ୍ୟ ଆମେ ଯୋଗାଉଛୁ, ଧାନର ପଇସା ବି ଆମେ ଯୋଗାଉଛୁ। ଅସନ୍ତୁଷ୍ଟ କିଏ?
ଅସନ୍ତୁଷ୍ଟ କିଏ?
ଆପଣଙ୍କ ଗଣମାଧ୍ୟମ।
ଓ, ଆପଣ କହୁଛନ୍ତି ଟିଭି, ଖବରକାଗଜ, ଡିଜିଟାଲ ପ୍ଲାଟଫର୍ମ ଏମାନେ ଦୁଃଖୀ।
ଏମାନେ ଦୁଃଖୀ।
ଆଉ ଲୋକ ଖୁସି।
ତାଙ୍କୁ ଚାଞ୍ଚଲ୍ୟ
ଚାଞ୍ଚଲ୍ୟକର ଖବର ଦରକାର।
ଦରକାର।
Sensational news.
Yes.
କିନ୍ତୁ ବାକି ଲୋକ, ସାଧାରଣ ଲୋକ ବହୁତ ଖୁସି।
ଜନସାଧାରଣ, ଓଡ଼ିଶାର ଜନସାଧାରଣ ଖୁସି ଅଛନ୍ତି।
ସେ ତ ସିଂହଦେଓ, ଆପଣ ଯେହେତୁ ଡେପୁଟି ଚିଫ ମିନିଷ୍ଟର, ଅନେକ ଗୁଡ଼ିଏ ପ୍ରଶ୍ନ ମୋ ମୁଣ୍ଡ ଭିତରକୁ ଆସୁଛି। ଏବେ ଆପଣ ଦେଖିବେ ଯୋଉଟା ଗୋଟେ କମନ ମ୍ୟାନ ସବଜେକ୍ଟ, ଏବେ ଓଡ଼ିଶାର ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ମବ୍ ଲିଞ୍ଚିଂ ହଉଛି। ଦିଲ୍ଲୀରୁ ଗୋଟିଏ ଝିଅ ଆସିଥିଲା, ଏନଜିଓରେ ଇଣ୍ଟର୍ନସିପ କରୁଥିଲା, ତାକୁ ଯୋଉଭଳି ଭାବରେ ଉଲଗ୍ନ କରିଦିଆଗଲା, ମାଡ଼ ମାରିଲେ। ଏଇଠି ଭୁବନେଶ୍ୱରର ଆଉଟସ୍କର୍ଟରେ ଆପଣ ଦେଖିଲେ ଗୋଟେ ପିଲାକୁ ମାରିକିରି ଟାଙ୍ଗି ଦିଆଗଲା, ଭିଡ଼ ହିଂସା ବୋଲି ଆମେ ଯାହାକୁ ଓଡ଼ିଆରେ କହୁଛୁ, ମବ୍ ଲିଞ୍ଚିଂ କରାଗଲା। ଏବଂ ଆପଣ ଦେଖିବେ ଯେ କବିସୂର୍ଯ୍ୟନଗରରେ ଗୋଟେ 30 ବର୍ଷର ଦିବ୍ୟାଙ୍ଗକୁ ଟେକି ଆଣି ପୋଲିସ ପିଟି ପିଟି ଥାନାରେ ମାରିଦେଲା। ତ ମୋର କହିବାର କଥା ହଉଛି, ଏସବୁ ଇସ୍ୟୁ ସରକାରକୁ ବଦର କରୁଛି କି ନାହିଁ? ସରକାର ଡିଷ୍ଟର୍ବ ହଉଛନ୍ତି କି ନାହିଁ ଯେ ଲ ଆଣ୍ଡ ଅର୍ଡର ସିଚୁଏସନ ଓଡ଼ିଶାରେ ବହୁତ ଖରାପ ହେଇଯାଇଛି?
ଦେଖନ୍ତୁ, law and order situation isolated କେସେସରେ ଜାଗାରେ ହେଇଛି, ତାକୁ ଏଇଟା ଆମେ କହିପାରିବା ନାହିଁ କି ଏଇଟା ରାଜ୍ୟ ସାରା। ତାକୁ ଆପଣ ଗତ ସରକାର ସମୟରେ ବି ହଉଥିଲା। ମୁଁ କହୁନାହିଁ କି ଗତ ସରକାର ସମୟରେ ଯୋଉଟା ହଉଥିଲା ସେଇଟା ଠିକ ଥିଲା କି ଆମ ସରକାର ସମୟରେ ଯୋଉଟା ହେଇଛି ସେଇଟା ଠିକ ଅଛି। ମୁଁ ସ୍ପଷ୍ଟତା ସହ କହିବା ପାଇଁ ଚାହେଁ, ମେଜରିଟି କେସେସ୍ ଯୋଉଠି ବି ଏମିତିଆ ଘଟଣା ଘଟିଛି, ସରକାରଙ୍କ ତରଫରୁ ଜିରୋ ଟଲରାନ୍ସ ମାଧ୍ୟମରେ ଆମେ ଦୋଷୀକୁ ଦଣ୍ଡିତ କରିବା ପାଇଁ ପଦକ୍ଷେପ ନେଇଛୁ ଏବଂ ତାଙ୍କୁ ଆରେଷ୍ଟ କରି କରି ଆମେ ଦଣ୍ଡ ଦେବାର।
କିନ୍ତୁ ଏ କ୍ରାଇମ ସେତିକି ବେଳେ ହୁଏ ଯେତେବେଳେ ପୋଲିସ ରିଲାକ୍ସ ହେଇଯାଏ, ଯେତେବେଳେ ପୋଲିସ ଆଡମିନିଷ୍ଟ୍ରେସନ କାମ କରେନି, ଯେତେବେଳେ ଅପରାଧୀଙ୍କର ଭୟ ରହେନି ଯେ ପୋଲିସ କିଛି ଆମର କରିପାରିବ, ସେତିକି ବେଳେ ହିଁ ଏଇଭଳିଆ କାମ ସବୁ ହିଂସାକାଣ୍ଡ ହୁଏ, ଅପରାଧ ହୁଏ।
ନାଇଁ, ପୋଲିସ
ପ୍ରିଭେଣ୍ଟିଭ କ୍ରାଇମ, ଆମେ ପ୍ରିଭେନ୍ସନ, କ୍ରାଇମ ପ୍ରିଭେନ୍ସନ ପାଇଁ ଆମେ କିଛି କରୁଛେ କି ନାହିଁ?
ଆମେ କରୁଛୁ। ଆଉ ପୋଲିସ ରିକ୍ରୁଟମେଣ୍ଟ ବର୍ତ୍ତମାନ ଚାଲିଛି। ଆପଣ ଜାଣିଛନ୍ତି, ଗତ 24 ବର୍ଷ ଭିତରେ ଯେତିକି ରିକ୍ରୁଟମେଣ୍ଟ କରିବା ଆବଶ୍ୟକତା ଥିଲା କିମ୍ବା ଯେତିକି ପୁଲିସ ଷ୍ଟେସନ ସେଟଅପ୍ କରିବାର ବ୍ୟବସ୍ଥା ଆବଶ୍ୟକତା ଥିଲା, ତାକୁ କରାଯାଇନଥିଲା। ବର୍ତ୍ତମାନ ଏ ସରକାର ସମୟରେ ଆମେ ରିକ୍ରୁଟମେଣ୍ଟ ଆରମ୍ଭ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ରିକ୍ରୁଟମେଣ୍ଟ ସହ ଇନଫ୍ରାଷ୍ଟ୍ରକ୍ଚର ସହ ଆମେ ଯୋଗାଇବା ବ୍ୟବସ୍ଥା କରୁଛୁ। ଆଉ ଖାଲି ସେତିକି ନାହିଁ, ଆପଣ ନିଜେ ଜାଣିଛନ୍ତି, ଆଜି ଓଡ଼ିଶା ମାଓ ମୁକ୍ତ ହେଇପାରିଛି। ଖାଲି ଓଡ଼ିଶା ନାହିଁ, ସମଗ୍ର ଭାରତରେ ଆମର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀ ଯୋଉଟା ପାର୍ଲାମେଣ୍ଟରେ କହିଥିଲେ, ପାର୍ଲାମେଣ୍ଟ ବାହାରେ କହିଥିଲେ କି ମାଓବାଦୀ କୁ ଆଉ ନକ୍ସଲାଇଟ୍ସକୁ ଟଲରେଟ୍ କରାଯିବ ନାହିଁ, ଯଦି ସେମାନେ ସରେଣ୍ଡର ନ କରିବେ ତ ଆଇନ ଅନୁଯାୟୀ ତାଙ୍କ ଅଗେନ୍ଷ୍ଟରେ ପଦକ୍ଷେପ ନିଆଯିବ। ଆଉ ସେଇଟା ଆପଣ ଦେଖିବା ପାଇଁ ବର୍ତ୍ତମାନ ପାଇଛନ୍ କି ସମଗ୍ର ଭାରତରେ ଗୋଟେ ପ୍ରକାର ମାଓ ମୁକ୍ତ ହେଇଛି। କେନ୍ଦ୍ରରେ ଯୋଉ ସରକାର ବର୍ତ୍ତମାନ ଚାଲିଛି, ସେ କେନ୍ଦ୍ର ସରକାରରେ ବି ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ କି ଆତଙ୍କବାଦକୁ କୌଣସି ପ୍ରକାର ଟଲରେଟ୍ କରାଯିବ ନାହିଁ। ସେହି କଥାଟାକୁ ଏ ଡବଲ ଇଞ୍ଜିନ ସରକାରରେ ବି anybody involved in any kind of terror activity, ତାକୁ କୌଣସି ପ୍ରକାର ଛାଡ଼ କରାଯିବ ନାହିଁ ନଉଛି।
ଶ୍ରୀଯୁକ୍ତ ସିଂହଦେଓ, ଆପଣ ଜାଣିଛନ୍ତି ନରେନ୍ଦ୍ର ମୋଦି ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦଉଛନ୍ତି। ନ୍ୟାସନାଲ ଏଜୁକେସନ ପଲିସି 2020ରେ ଆସିଲା। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ବିଜେପି ସରକାର ନ୍ୟାସନାଲ ଏଜୁକେସନ ପଲିସିକୁ ଗ୍ରହଣ କଲେ। ଆଉ ଆଜିର ଦିନରେ ଯେତେବେଳେ ବହି ଛପା ହଉଛି, ସେଥିରେ 1678 ଭୁଲ ହଉଛି, କେହି କେହି କହିଲେଣି 2000ରୁ ଅଧିକ ଭୁଲ ହଉଛି। ଆପଣ କହୁଛନ୍ତି ଯେ ପିଲା ଭୁଲ ପଢନ୍ତୁ ଆଉ ଠିକ ଲେଖନ୍ତୁ। ଏହା
ନାଇଁ, ଆମେ କହୁନୁ। ଆପଣ you are trying to put words into my mouth.
ତାର interpretation.
ଆମ ସରକାର ସେ ପ୍ରକାର କୌଣସି କହୁନାହିଁ। ତାକୁ ଇନକ୍ୱାରି କରିବା ପାଇଁ ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ ସାରିଛନ୍। ଯୋଉ ବହି ଛପା ହେଇଛି, ତାକୁ ୱିଡ୍ର କରିବା ପାଇଁ ନିର୍ଦ୍ଦେଶ ଦେଇ ସାରିଛନ୍। କିଏ ସେ ପ୍ରକାର କରିଛି, ତାହା ତଦନ୍ତ, wait for the investigation report to be out. ଯାହା ଇନଭେଷ୍ଟିଗେସନ ରିପୋର୍ଟରେ ବାହାରିବ।
ସିଂହଦେଓ, ଆ ଭିତରେ ପିଲାଙ୍କର କ୍ଷତି ହେଲା କି ନାହିଁ? ଯୋଉ ପିଲା ପାଠ ବହି ପଢିବା କଥା, ସେମାନେ ଭୁଲ ବହି ପଢିଲା।
ସେ ପିଲାଙ୍କୁ ବହି ପଢିବା ପାଇଁ ମନା, ସେ ବହି ଦେବା ପାଇଁ ହିଁ ସରକାର ମନା କରିସାରିଛି। ସେ ପଢିବ ଯଦି ସେ ବହିଟା ତା ପାଖକୁ ଯିବ। ଆଉ ଭୁଲ ଯିଏ ବି କରିଛି, ତା ଅଗେନ୍ଷ୍ଟରେ ଆକ୍ସନ ନିଆଯିବ।
ଆକ୍ସନ ନେଲା ବେଳକୁ ବଡ ଧରଣର କ୍ଷତି ହେଲାନି ଯେତେବେଳେ ପିଲାଙ୍କ ପାଖକୁ?
ମନୋରଞ୍ଜନ ବାବୁ, you are trying to become the judge. ଆପଣ ପ୍ରଶ୍ନ ବି ପଚାରିବେ, ଆପଣ ଜଜମେଣ୍ଟ ବି ତା ଉପରେ ଦେବେ, ଏଇଟା ଠିକ ନୁହଁ। Wait for the inquiry, wait for the report. Government ପାଖକୁ କୋଉ ରିପୋର୍ଟ ଆସୁଛି, କଣ ତା ଉପରେ ପଦକ୍ଷେପ ସରକାର ନେବା ପାଇଁ ଯାଉଛି, ସେଇଟା ଦେଖିଲା ପରେ ଆମେ ଆଲୋଚନା କରିବା।
ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ, ଆପଣଙ୍କ ସରକାର ସମୟରେ ଗୋଟେ ବହୁତ ଭଲ ଆଶ୍ୱାସନା ସରକାରଙ୍କୁ ଦିଆଯାଇଥିଲା, ଲୋକଙ୍କୁ ଦିଆଯାଇଥିଲା ଯେ ଏ ବର୍ଷ ଆଉ ଲାଇନ କଟିବନି, କରେଣ୍ଟ ଆସିବ। କିନ୍ତୁ ଏଇ ଖରା ଦିନେ ବହୁ ପ୍ରକାର ବିଭ୍ରାଟ ହେଲା। ଆଉ ଆପଣଙ୍କ ସରକାର, ଆପଣ ମଧ୍ୟ କହିଥିଲେ ଯେ ଜେଲ ପୁରେଇ ଦେବୁ ଯଦି ଅନନେସେସରିଲି ବିଜୁଳି କାଟ ହୁଏ। କିନ୍ତୁ ବିଜୁଳି କାଟ ହେଲା, ତାର କାରଣ କଣ?
ମନୋରଞ୍ଜନ ବାବୁ, ବିଜୁଳି କାଟ କୌଣସି ପ୍ରକାର ସରକାର କରିନାହିଁ କି ଡିସ୍କମ୍ କରିନାହିଁ। କାଲ ବୈଶାଖୀ କାରଣରୁ ଅନେକ ଜାଗାରେ ଯୋଉଠି ଆପଣଙ୍କ ତାର ଛିଡ଼ିଲା କି ଯାହା କିଛି ହେଲା, ତାକୁ ନେଇକରି ରେଷ୍ଟୋରେସନ କାର୍ଯ୍ୟ ବି ଆମେ ଯେତେ ଶୀଘ୍ର ହେଇପାରିଛି ଆମେ କରିଛୁ। ଆପଣ ବି ଜାଣିଛନ୍ତି କି ଏ ବର୍ଷ ଯୋଉ ପ୍ରକାର କାଲ ବୈଶାଖୀ ଚାରିପଟେ ଦେଖିବାକୁ ମିଳିଛି, ୟା ପୂର୍ବ ବର୍ଷ ଏମିତି କାଲ ବୈଶାଖୀ ହଉନଥିଲା। ଖାଲି ସେତିକି ନାହିଁ, ଆପଣଙ୍କ ଡିମାଣ୍ଡ ବଢି ବଢି ଚାଲିଛି, ଘର ବଢି ବଢି ଚାଲିଛି, ସମସ୍ତଙ୍କୁ କନେକ୍ସନ ଦରକାର। ଯୋଉ ପ୍ରକାର ଗରମ ଏ ବର୍ଷ ସାମ୍ନା କରିବାକୁ ପଡିଲା ଲୋକଙ୍କୁ, ତ ଲୋକ ସ୍ୱାଭାବିକ ଅଛି ଏୟାର କଣ୍ଡିସନର ଚଳେଇଛନ୍ତି। ଆପଣଙ୍କର ଯଦି ଧରି ନିଅନ୍ତୁ 3 କିଲୋ ୱାଟର ଆପଣଙ୍କର କନେକ୍ସନ ଅଛି, ଆଉ ଯଦି ଆପଣ 5 କିଲୋ ୱାଟ ଡ୍ର କରିବେ, ତ ଓଭରଲୋଡିଂ ହେଇକରି ଆପଣଙ୍କର ଟ୍ରାନ୍ସଫର୍ମର ବି ପୋଡୁଛି ଆଉ ଆପଣଙ୍କର ଲାଇନ ବି। ଯେତେଟା ବିଲ୍ଡିଂରେ ଆପଣ ନିଆଁର କାହାଣୀ ଦେଖିଛନ୍ତି during this time, it is only because of overloading.
Overloading.
Overloading. But power shortage ରାଜ୍ୟରେ ନାହିଁ। ଆମେ ସରପ୍ଲସ୍ ଷ୍ଟେଟ୍। ପାୱାର ଜେନେରେସନ ଆମେ ଆଉ ବଢଉଛୁ, ବଟ୍ ଲୋକ ବି ବୁଝିବା ଦରକାର କି ଗୋଟେ ଏରିଆରେ ଯଦି ଆପଣଙ୍କର ଗୋଟେ ଆଜି କେତେଟା ଘର in the last couple of years ବଢିଛି, ଘର ସଂଖ୍ୟା ବଢୁଛି, ବିଦ୍ୟୁତ କନେକ୍ସନ ବଢୁଛି, ପାୱାର କନଜମ୍ପସନ ବଢୁଛି। ସୋ when ଏ ପ୍ରକାର ସିଚୁଏସନ ହୁଏ, ତ ତାକୁ ଟାଇଡ୍ ଓଭର କରିବା ପାଇଁ ଏବେ ପ୍ରଧାନମନ୍ତ୍ରୀଙ୍କ ଭିଜନ କ'ଣ? ରିନ୍ୟୁଏବଲ ଏନର୍ଜି ବଢାଇବା ପାଇଁ, ପିଏମ ସୂର୍ଯ୍ୟ ଘର ବଢାଇବା ପାଇଁ ଲୋକକୁ କହୁଛନ୍ତି, ଯୋଉ ମାନେ 3 କିଲୋୱାଟ ପର୍ଯ୍ୟନ୍ତ ଆମେ ରାଜ୍ୟ ସରକାର ତରଫରୁ ବି ସବସିଡି ଦଉଛୁ। 1 କିଲୋୱାଟ ବାଲାଙ୍କୁ ମାଗଣାରେ ବିଦ୍ୟୁତ ପିଏମ ସୂର୍ଯ୍ୟ ଘର ଯିଏ ଲଗେଇବ ତାକୁ ମିଳିବ। ଯୋଉମାନେ ପିଏମ ସୂର୍ଯ୍ୟ ଘର ଲଗେଇଛନ୍ତି, ଆଜି ହାରାହାରି 1,26,000ରୁ ଅଧିକ ଲୋକ ଓଡ଼ିଶାରେ ପିଏମ ସୂର୍ଯ୍ୟ ଘରରେ ଅନ୍ତର୍ଭୁକ୍ତ ହେଇସାରିଛନ୍ତି ଏବଂ ଆମେ ସେଟାକୁ ଆଉ ଆଗକୁ ବଢେଇବା ପାଇଁ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କନଜ୍ୟୁମର ମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ ପିଏମ ସୂର୍ଯ୍ୟ ଘର କନେକ୍ସନ ନେବା ପାଇଁ ଏବଂ ତା ଦ୍ୱାରା ଆପଣ ଯୋଉ ଆପଣଙ୍କ ବିଲ୍ ଆସୁଛି, ସେଥିରେ ଆପଣ କେତେ ରିହାତି ପାଇବେ ଆଫ୍ଟର you କମିଯିବ।
ବିଜୁଳି ଖର୍ଚ୍ଚ କମିଯିବ।
Not only ଖର୍ଚ୍ଚ କମିଯିବ, ଯଦି ଆପଣଙ୍କର ସରପ୍ଲସ୍ ପାୱାରଟା ବଚିଲା, ସେଥିରେ you will earn money also.
ଶ୍ରୀଯୁକ୍ତ ସିଂହଦେଓ, ଏଇ 2 ବର୍ଷର ସରକାର ଭିତରେ କୋଉ ନିଷ୍ପତ୍ତି ଆପଣଙ୍କର ଯାହା ଆପଣଙ୍କୁ ବହୁତ ଖୁସି ଦେଇଛି?
ଚାଷୀ ମାନଙ୍କର ଚେହେରାରେ ଖୁସି ଦେଖିକରି ଆମକୁ ଖୁସି ମିଳିଛି। ଚାଷୀ ଆତ୍ମହତ୍ୟା କମିବା କାରଣରୁ ଆମେ ଖୁସି ଅଛୁ ଏବଂ ରାଜ୍ୟ ସରକାର ବର୍ତ୍ତମାନ ଯୋଉ ଇନଭେଷ୍ଟମେଣ୍ଟ ଇଣ୍ଡଷ୍ଟ୍ରିଜ ଆଣିବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି, ଆପଣଙ୍କୁ ମନେ ଥିବ, ଗତ ସରକାର ଖାଲି ଯାଇକରି ଏମଓୟୁ କରିକରି ଆସିଲେ, but not a single industry was grounded. ଆମ ସରକାର ସମୟରେ ଏଇ 2 ବର୍ଷ ଭିତରେ ଯେତିକି ଇଣ୍ଡଷ୍ଟ୍ରି ଆସିକରି ଇନଭେଷ୍ଟମେଣ୍ଟ କରିବାର ସହ ଆରମ୍ଭ କରିଦେଇଛନ୍, ଗତ ସରକାର ସମୟରେ ଯୋଉ ଜମି ଦିଆ ହେଇଥିଲା ଇଣ୍ଡଷ୍ଟ୍ରିକୁ, ସେ ଇଣ୍ଡଷ୍ଟ୍ରି ଆଜି ଲାଗିଛି କୋଉଠି, ଆପଣ ଦେଖି ଦିଅନ୍ତୁ ଯାଇକରି। ଆଉ ତାପରେ 24 ବର୍ଷ ଆଉ 2 ବର୍ଷର ତୁଳନା ଆପଣ କରନ୍ତୁ।
ତ ଯଦି କୁହାଯାଏ 10 ମାର୍କରୁ ଆପଣ କେତେ ମାର୍କ ଦେବେ ସରକାରକୁ?
ମୁଁ 10 ଅନ୍ 10 ଦେବି।
10ରୁ 10?
ହଁ।
ସରକାର କୌଣସି 2 ବର୍ଷ ଭିତରେ 10କୁ 10?
2 ବର୍ଷ ଭିତରେ। 10ରୁ 10 ଦେବି।
ପୁରା 100 ମାର୍କ?
ହଁ।
100%।
ହଁ, ଆପଣ କମିଟମେଣ୍ଟ ଯାହା ଆମେ ଆମର ନିର୍ବାଚନ ଇସ୍ତାହାରରେ ଦେଇଥିଲୁ, ତାକୁ ଏବେ ପର୍ଯ୍ୟନ୍ତ ଫେଜ୍ ବାଇ ଫେଜ୍ ଆମେ କରୁଛୁ। 100% 5 ବର୍ଷ ଭିତରେ ଆମର ଯାହା କମିଟମେଣ୍ଟ ଅଛି, ତାକୁ ଆମେ କରିବୁ।
ଏଇ ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଗୋଟେ ପଲିଟିକାଲ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣ କଣ ଭାବୁଛନ୍ତି କି ବିଜୁ ଜନତା ଦଳର କିଛି ବିଧାୟକ ବା ସାଂସଦ ସେମାନେ ଗୋଟେ ଗ୍ରୁପ ହେବେ, ଯେମିତି ତୃଣମୂଳ କଂଗ୍ରେସ କ୍ଷେତ୍ରରେ ଘଟୁଛି, ଯେମିତି ମହାରାଷ୍ଟ୍ରରେ ଘଟୁଛି, ସେମିତି ଓଡ଼ିଶାରେ ବିଜୁ ଜନତା ଦଳ ଭାଙ୍ଗିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଗୋଟେ ଯୋଉ ପଲିଟିକାଲ ପ୍ରଶ୍ନ ପଚାରିଛନ୍ତି। ମୋ କାମ ହଉଛି, ମୋତେ ଯୋଉ ଦାୟିତ୍ୱ ସରକାରରେ ସରକାର ମୋ ବିଭାଗକୁ ଏବଂ ସରକାରକୁ ଚଳାଇବା ପାଇଁ ଦିଆହେଇଛି, ମତେ ଦାୟିତ୍ୱ ଓଡ଼ିଶାବାସୀ ଓଡ଼ିଶାବାସୀ ମତେ ଅନ୍ୟ ଦଳକୁ ଭାଙ୍ଗିବାର ଦାୟିତ୍ୱ ଦେଇନାହାନ୍ତି।
କିନ୍ତୁ ଆପଣ ତ ଭାରତୀୟ ଜନତା
ଆମେ ଦାୟିତ୍ୱ ପାଇଛୁ ସରକାର ଚଳାଇବାର ଏବଂ ସରକାର ଲୋକଙ୍କୁ ନ୍ୟାୟ ଦେବାର। ସେ କାର୍ଯ୍ୟଟା ଆମେ କରୁଛୁ। ଏଇଟା ଅଲଗା କଥା କି ଅନ୍ୟ ରାଜ୍ୟରେ ଯୋଉଟା ହଉଛି, ତାକୁ ନେଇକରି ଆପଣଙ୍କ ପ୍ରଶ୍ନ ଆପଣ ପଚାରିଛନ୍ତି। ଯାହାର ଭାଙ୍ଗିବାର ଥିବ ସେ ଭାଙ୍ଗିବ।
ଯାହାର ନିଜର ଘରରେ ବିଶ୍ୱାସ ନଥିବ, ସେ ତାର ଘରକୁ ଭାଙ୍ଗିବ। ଆମ ବିଶ୍ୱାସ ଆମ ଘରେ ଅଛି, ଆମ ଦଳରେ ଅଛି। ଆମ ଦଳର ସମ୍ପତ୍ତି ହଉଛି ଯେତେ ଲୋକ ଯୋଡ଼ିବେ ଆମ ଦଳରେ, ସେଇଟା ଆମର ସମ୍ପତ୍ତି।
ରାଜ୍ୟରେ ବିରୋଧୀ ଦଳ ସକ୍ରିୟ ରହୁଛି ନା ବିରୋଧୀ ଦଳ ଦୁର୍ବଳ ହଉଛି?
ଆପଣମାନେ ବେଶୀ କରି ଭଲ କରି ଆପଣ ଦେଖି ପାରିଛନ୍ତି ଆଉ ଦେଖୁଛନ୍ତି କି ଧୀରେ ଧୀରେ ବିରୋଧୀ ଦଳଟା ଦୁର୍ବଳ ହଉଛି।
ଦୁର୍ବଳ ହଉଛି। ଆଉ ତୃଣମୂଳ କଂଗ୍ରେସରେ ଯାହା ଘଟୁଛି, ଓଡ଼ିଶାରେ ସେୟା ଘଟିବନି ବୋଲି ଆମେ କାହିଁକି କହିବୁ?
ନାଇଁ, ମୁଁ ବେଙ୍ଗଲ ସହ ଓଡ଼ିଶାକୁ ତୁଳନା କରିବା ପାଇଁ ଚାହେଁ ନାହିଁ। ସେଇଟା ଆପଣଙ୍କର ମିଡିଆ ହାଉସର କାମ, ସେମାନେ ତୁଳନା କରିବେ କି ସେହିଟା ଏଇଠି ବି ହେବ। ଆପଣ ଯଦି ଦେଖିବେ, ସେମିତି ତ ଆପଣଙ୍କର ମହାରାଷ୍ଟ୍ରରେ ବି ହେଇଛି। Why only Bengal?
ମହାରାଷ୍ଟ୍ରରେ
ମହାରାଷ୍ଟ୍ରରେ ବି ହେଇଛି। ଆଗାମୀ ଦିନରେ କଣ ହେବ, let us not, we will cross our bridges when we reach the bridge.
ତ ନବୀନ ବାବୁ ଆଉ ମୋହନ ମାଝୀଙ୍କ ଭିତରେ କଣ ଡିଫରେନ୍ସ?
ଦେଖନ୍ତୁ, I don't believe in comparing two. ସେ ତାଙ୍କ 24 ବର୍ଷର ସରକାରରେ ସେ କରିଲେ ଯାହା ସେ ଭାବିଲେ ଠିକ। ସେଇଠି ସିଙ୍ଗଲ ମ୍ୟାନ ଡିସିସନ ମେକିଂ ଥିଲା। ଏଇଠି ଆମର କଲେକ୍ଟିଭ, ଆମ ସରକାରରେ କଲେକ୍ଟିଭ ଗଭର୍ଣ୍ଣାନ୍ସ ଆମେ କରୁଛୁ।
ଆପଣଙ୍କର ସେଇ ଇକ୍ୱାଲ ଭଏସ ରହିଛି।
କଲେକ୍ଟିଭ ରେସ୍ପନ୍ସିବିଲିଟି ଆମର, ଆମେ ଯେତେ ଜଣ ମନ୍ତ୍ରୀ ଅଛୁ, ଆମ ସମସ୍ତଙ୍କ ନିଜ ବିଭାଗ ପ୍ରତି, ଆମ ରାଜ୍ୟ ସରକାରର ନୀତି ପ୍ରତି ଆମର ସମସ୍ତଙ୍କର ଗୋଟେ ଆମେ ଦାୟିତ୍ୱ ଆମର ଅଛି। ସେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ ଆମେ ଆମର କାର୍ଯ୍ୟ ତୁଲଉଛୁ।
ତ ଆପଣ କହୁଛନ୍ତି କଲେକ୍ଟିଭ ରେସ୍ପନ୍ସିବିଲିଟି ହଉଛି ସବୁଠାରୁ ବଡ ଡିଫରେନ୍ସ। ସେ ସରକାରରେ କଲେକ୍ଟିଭ ରେସ୍ପନ୍ସିବିଲିଟି ନଥିଲା, ଅର୍ଥାତ୍ ସମସ୍ତଙ୍କର ଭାଗିଦାରୀ ନଥିଲା। ଏ ସରକାରରେ ଭାଗିଦାରୀ ଅଛି। ଆଉ ଯଦି ପର୍ସନାଲିଟି ୱାଇଜ କରିବେ, ନବୀନ ବାବୁ ଯୋଉ ପପୁଲାରିଟି ହାସଲ କରିଛନ୍ତି, ମୋହନ ମାଝୀ 2 ବର୍ଷ ଭିତରେ ସେତିକି ପପୁଲାରିଟି ପାଇବାରେ ସକ୍ଷମ?
24 ବର୍ଷ ପରେ କଥା ହେବା।
24 ବର୍ଷ ଲାଗିବ ସେ ଭିତରେ ଇଭାଲୁଏଟ କରିବା?
ଆମର ଇଭାଲୁଏସନ, ଆମେ କଣ ଖାଲି 2 ବର୍ଷ ପାଇଁ ଆସିଛୁ? ମୁଁ ତ କହୁଛି ଆଗାମୀ 25 ବର୍ଷ ଆମେ ଶାସନରେ ରହିବୁ।
ବିଜେପି 25 ବର୍ଷ ଓଡ଼ିଶାରେ ରହିବ?
ଆଜ୍ଞା, ଆପଣ ଦେଖିବେ, ଓଡ଼ିଶାର ଜନସାଧାରଣ ବିଜେପିକୁ ବାରମ୍ବାର ଆଉ ସରକାରକୁ ଆଣିବେ। ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆପଣ ଦେଖନ୍ତୁ, let's move ahead one step at a time, ଆପଣ ଦେଖିପାରିବେ।
ତ ଓଡ଼ିଶାରେ ଯୋଉ ଆପଣ କହିଲେ କଲେକ୍ଟିଭ ରେସ୍ପନ୍ସିବିଲିଟିର କଥା, ତ ନବୀନ ବାବୁ କଣ ବର୍ତ୍ତମାନ ଅନପପୁଲାର ହେଲେଣି ବୋଲି ଆପଣ କହିପାରିବେ ଯେ ଲୋକ ଆଉ ତାଙ୍କୁ ଚାହୁଁନାହାନ୍ତି, ଆଉ 25 ବର୍ଷ ଆପଣଙ୍କୁ ସରକାରକୁ ରଖିବେ?
ଯଦି ନବୀନ ବାବୁଙ୍କ ଗ୍ରାଫଟା ପଡ଼ିନଥାନ୍ତା, ନବୀନ ବାବୁ ଆଉ ଥରେ ସରକାରକୁ ଆସିପାରିଥାନ୍ତେ। ଆପଣ ନିଜେ କୁହନ୍ତୁ, କୋଉ କାରଣରୁ ସେ ଅନପପୁଲାର ହେଲେ? ଓଡ଼ିଶାବାସୀଙ୍କୁ ସାଙ୍ଗରେ ନେଇକରି ଆଗକୁ ବଢିବାର ବନ୍ଦ କରିଦେଇଥିଲେ। ସେ ଇଣ୍ଡିଭିଜୁଆଲ ଜଣେକୁ ନେଇକରି ଚେଷ୍ଟା
ଜଣେ ବ୍ୟକ୍ତିଙ୍କୁ ନେଇଥିଲେ, ଭି.କେ. ପାଣ୍ଡିଆନକୁ ନେଇ।
ମୁଁ କାହାର ନାଁ ନଉନି, ନା ଆପଣ ନେଇପାରନ୍ତି। I don't believe in taking the name of a person who is not there.
ତ ଆପଣ କହୁଛନ୍ତି 25 ବର୍ଷ ସରକାର ରହିବ, ଯଦି ନବୀନ ବାବୁ ଅନପପୁଲାର ନ ହେଇଥାନ୍ତେ ତାହେଲେ ସରକାରରେ ଥାନ୍ତେ। ତ ବର୍ତ୍ତମାନ ସମୟରେ ବିଜେଡି ଆଉ କଂଗ୍ରେସ ଭିତରୁ ସବୁଠାରୁ ବଡ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର କିଏ ବିଜେପିର?
ଆଜି ତାରିଖରେ ଯଦି ଆପଣ ପଚରାଇବେ, କଂଗ୍ରେସ ଆପଣ ନ୍ୟାସନାଲ ଲେଭେଲରେ ଦେଖି ନଉନ୍ତୁ, ତଳକୁ ଖସି ଖସି ଚାଲିଛି ଏବଂ ବିଜେଡି ର ସ୍ଥିତି ବି ଆପଣ ଭଲ କରି ଦେଖୁଛନ୍ତି। ପ୍ରତିଦିନ ଯୋଉ ଗଣମାଧ୍ୟମ ମାଧ୍ୟମରେ ହିଁ କଥା ଯୋଉ ବାହାରୁଛି, ସେଥିରେ ହିଁ ଆପଣ ଦେଖିକରି ଆପଣ ବୁଝିପାରିବେ କି କୋ ଆକାରରେ କିଏ ବିଜେପିର ପ୍ରତିଦ୍ୱନ୍ଦ୍ୱୀ ଆଜି।
ତ ଆପଣ କହିବେ କଂଗ୍ରେସ ନା ବିଜେଡି?
ନା କଂଗ୍ରେସ ନା ବିଜେଡି।
ତ ଶ୍ରୀଯୁକ୍ତ ସିଂହଦେଓ, କାହିଁକି ସରକାର ମିନିଷ୍ଟ୍ରି ରିସଫଲ କରିପାରୁନାହାନ୍ତି, ନିଗମରେ ଆପଏଣ୍ଟମେଣ୍ଟ ଦେଇପାରୁନାହାନ୍ତି?
That is governance କରିବାର ଦାୟିତ୍ୱ ସରକାରର। ଇଣ୍ଡିଭିଜୁଆଲ୍ସ can not decide କି ସରକାର କ'ଣ ନିଷ୍ପତ୍ତି ନେବ, କ'ଣ ନେବ ନାହିଁ। କର୍ପୋରେସନ୍ସରେ ନିଯୁକ୍ତି ସଂଗଠନର ଦାୟିତ୍ୱ, ସରକାରରେ ମିନିଷ୍ଟ୍ରି ଏକ୍ସପାନସନ ମୁଖ୍ୟମନ୍ତ୍ରୀର ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଯୋଉଦିନ ଫିଲ୍ କରିବେ କି କ୍ୟାବିନେଟ ଏକ୍ସପାନସନର ଆବଶ୍ୟକତା ଅଛି, ସେ କରିବେ।
ତ 2 ବର୍ଷ ବିତିଗଲା, କଣ ଏବେ ଆପଣ ଫିଲ୍ କରୁନାହାନ୍ତି ଯେ ଗୋଟେ ଏକ୍ସପାନସନ ହବା ଉଚିତ?
ଏଇ ପ୍ରଶ୍ନର ଉତ୍ତର ଆପଣ ମୁଖ୍ୟମନ୍ତ୍ରୀକୁ ଯଦି ପଚାରିବେ, ସେ ବେଟର ଆନ୍ସର କରିପାରିବେ। ଯେହେତୁ କ୍ୟାବିନେଟରେ କିଏ ରହିବ ନ ରହିବ, କୋ ମନ୍ତ୍ରାଳୟର ପରଫର୍ମାନ୍ସ ଠିକ ଅଛି କି ନାହିଁ, ସେଇଟା ଇଭାଲୁଏସନ ଆମେ ପ୍ରତି ବର୍ଷ ଆମର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ମହୋଦୟକୁ ଦଉଛୁ। ସେ ରିପୋର୍ଟ କାର୍ଡ କେନ୍ଦ୍ର ସରକାର ପାଖକୁ ବି ଯାଉଛି। ଆପଣ ଯଦି ଦେଖିଥିବେ, ଯୋଉ ହିସାବରେ କେନ୍ଦ୍ର କୃଷି ବିଭାଗ ଆମ ରାଜ୍ୟ କୃଷି ବିଭାଗକୁ ପୁରସ୍କାରିତ କରିଛି, ଆପଣଙ୍କ ହିଁ ଗୋଟେ Agriculture Today awarded the best performing state award to Odisha in the agriculture department. ତା ପଛରେ କିଛି ତ ସେମାନେ ତାଙ୍କର ଏଇଟା କରି କରି ଆମକୁ ପୁରସ୍କାରିତ କରିଥିବେ। ଏବଂ ବିଦ୍ୟୁତ ବିଭାଗରେ ବି ଓଡ଼ିଶାରେ ଆପଣଙ୍କ ଡିଷ୍ଟ୍ରିବ୍ୟୁସନଟା is privatized, the only state in the country where the distribution is privatized. ଆମେ ସାସ୍କିର ଯୋଉ ଫଣ୍ଡିଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ପାଇବା କଥା ପାଇପାରୁନୁ, ଯେହେତୁ ପ୍ରାଇଭେଟାଇଜେସନ ଆମର ଅଛି। ସାଇକ୍ଲୋନ ପ୍ରତିବର୍ଷ ଓଡ଼ିଶାକୁ ଭିଜିଟ କରୁଛି ଏବଂ ଆପଣ ଦେଖିଥିବେ, ଦାନା ସାଇକ୍ଲୋନ ଯୋଉ ସମୟରେ ଓଡ଼ିଶାକୁ ଆସିଥିଲା, ସେ ସମୟରେ ୱିଦିନ୍ 24 ଆୱାର୍ସ ରେଷ୍ଟୋରେସନ ଆମେ ସବୁ ଜିଲ୍ଲାରେ କରିଦେଇଥିଲୁ। ବାଲାସୋର ଜିଲ୍ଲାରେ ବର୍ଷା କାରଣରୁ ଯୋଉ ପାଣି ଘେରି ଭିତରେ ଖୁଣ୍ଟ ସବୁ ରହିଥିଲା, ଯୋଉଟା ଢଳି ପଡିଥିଲା, ତାକୁ ରେଷ୍ଟୋର କରିବା ପାଇଁ ପାଣି ରିସିଡ୍ କରିଲା ପରେ 48 ଘଣ୍ଟା ଭିତରେ ଆମେ କରି କରି ଦେଖେଇଛୁ। Where there is a will, there is a way. ଆମେ ଆମ ଇଚ୍ଛା ଶକ୍ତି ଥିବା କାରଣରୁ ପରଫର୍ମାନ୍ସ ଆମର କରିପାରୁଛୁ। ଆପଣ ଗତ ବର୍ଷ ଆପଣଙ୍କୁ ମନେ ଥିବ, ଜେଲ୍ସ ଆମର ସେମିନାରଟା ହେଇଥିଲା, ଯୋଉଥିରେ ଅନ୍ୟ ରାଜ୍ୟର ସବୁ ଏନର୍ଜି ମିନିଷ୍ଟର ଆସିବା ଥିଲା। पर ଦୁର୍ଭାଗ୍ୟ କାରଣରୁ ଯୋଉ ଦିନ ସେଟା ହେବାର ଥିଲା କିମ୍ବା ଅନ୍ୟ ରାଜ୍ୟର ମନ୍ତ୍ରୀମାନେ ଆସିବାର ଥିଲା, କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆସିଥିଲେ, ବଟ୍ ଅନ୍ୟ ମନ୍ତ୍ରୀମାନେ ଏଇ ପାଇଁ ପହଞ୍ଚି ପାରିଲେ ନାହିଁ, ଯେହେତୁ ଇଣ୍ଡିଗୋର ସେ ସମୟରେ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା। ଆପଣ ଯେତେଟି ବି କେନ୍ଦ୍ରର ଯୋଜନା ଲଞ୍ଚ କରାହଉଛି କୃଷି ବିଭାଗର, ଆପଣ ଦେଖିଛନ୍ତି, ଶିବରାଜୀ ଓଡ଼ିଶା ବାରମ୍ବାର ଆସିକରି ତାକୁ ଜଗନ୍ନାଥ ମହାପ୍ରଭୁଙ୍କ ଧରତୀରୁ ଆରମ୍ଭ କରି କରି ଯାଉଛନ୍ତି। So both the departments, energy ହଉ, ଏଗ୍ରିକଲଚର ହଉ, ଆମ ପରଫର୍ମାନ୍ସର ଯୋଉ ଆମକୁ ଯୋଉ ଟାର୍ଗେଟ ମାନ୍ୟବର ପ୍ରଧାନମନ୍ତ୍ରୀ 2047 ସୁଦ୍ଧା ଯୋଉ ଟାର୍ଗେଟ ଭାରତର ରୂପରେଖା ରଖିଛନ୍ତି, ତାହାକୁ ନେଇକରି ଆମେ 2036 ସୁଦ୍ଧା ତାକୁ କମ୍ପ୍ଲିଟ କରିବା ପାଇଁ ଆମ ସରକାର କାମ କରୁଛି।
ସାର୍, ଲାଷ୍ଟ କ୍ୱେଶ୍ଚିନ୍। 5 ବର୍ଷ ଯେତେବେଳେ ସରକାରକୁ ପୁରି ଯାଇଥିବ, ସେତେବେଳକୁ ଆପଣଙ୍କର ଭିଜନ କଣ? ଓଡ଼ିଶାରେ କଣ ହେଇଥିବ ବିଜେପି ଯଦି ସରକାରରେ ରହନ୍ତି, ମୋହନ ମାଝୀ ରହନ୍ତି, ଆପଣ ଉପମୁଖ୍ୟମନ୍ତ୍ରୀ ରହନ୍ତି ବା କିଛି ଗୋଟେ ପରିବର୍ତ୍ତନ ଆସେ, 5 ବର୍ଷର ରୋଡ ମ୍ୟାପ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ, ସ୍ପଷ୍ଟତା ସହ କହିବା ପାଇଁ ଚାହୁଁଛି କି ଆଗାମୀ 5 ବର୍ଷ କମ୍ପ୍ଲିଟ ଏ ସରକାରର ଏଇ ସରକାରର 5 ବର୍ଷ କମ୍ପ୍ଲିଟ ହେବା ପର୍ଯ୍ୟନ୍ତ ଆମେ ଆମ ଯୋଉ ଭିଜନ ଡକ୍ୟୁମେଣ୍ଟ ଆମେ ତିଆରି କରିଛୁ, ସବୁ ବିଭାଗକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭିଜନ ଡକ୍ୟୁମେଣ୍ଟ ତିଆରି କରିଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ଆକାରରେ ଲାଗୁ କରିବା।
ଆଉ 3 ବର୍ଷ ଅଛି।
ଏବଂ ଖାଲି ସେତିକି ନାହିଁ, ଆମେ ଏକ ନମ୍ବର ରାଜ୍ୟ, ଭାରତର ଏକ ନମ୍ବର ରାଜ୍ୟ ଆକାରରେ ଆଗାମୀ ଦିନରେ ପ୍ରୋଗ୍ରେସ କରିବୁ। ଆପଣ ଦେଖିଥିବେ, ସେମି କଣ୍ଡକ୍ଟର ଓଡ଼ିଶାକୁ ମିଳିଛି। ଆପଣ ଦେଖିଥିବେ, ନ୍ୟୁକ୍ଲିୟର ପାୱାର ଜେନେରେସନ ପାଇଁ ଓଡ଼ିଶାକୁ ଚୟନ କରାଯାଇଛି। ଆପଣ ଦେଖିଥିବେ, PSP, pump storage project କରିବା ପାଇଁ, ଏନର୍ଜି ବିଦ୍ୟୁତ ବଢ଼େଇବା ପାଇଁ ଆମେ PSP policy ଆଣିକରି ବର୍ତ୍ତମାନ ଆମର ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ ପାଇଁ ଯାଉଛୁ। Coal to gas, coal gasification plant setup କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। So we will not only be a energy producing state, we will become an energy exporting state. And in ଯୋଉ ଜାଗାରେ ଆପଣ ଦେଖିବେ, ଓଡ଼ିଶାରେ ଆଜି ଯେତେଟି ପୋର୍ଟସ ଡେଭଲପ ହଉଛି, ଯେତେଟି ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ଆସୁଛି, ଷ୍ଟିଲ୍ ପ୍ଲାଣ୍ଟସ୍ ଆଗରେ ବି ଆସିଥିଲା, ବର୍ତ୍ତମାନ ବି ଆସୁଛି, ତାକୁ ନେଇକରି ଆଗାମୀ ଦିନରେ ଆଗ୍ରିକଲଚର, ଏନର୍ଜି ଆଣ୍ଡ ଇନଭେଷ୍ଟମେଣ୍ଟକୁ ନେଇକରି Odisha will be one of the top leading states in the entire country.
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ। ଯୋଉ ଯୋଉ ପ୍ରଶ୍ନ ଗୁଡ଼ିକ ମୋ ମନ ଭିତରେ ଥିଲା, ଯୋଉ ଯୋଉ ପ୍ରଶ୍ନ ଗୁଡ଼ିକ ସୋସିଆଲ ମିଡିଆରେ, ବିଭିନ୍ନ ନ୍ୟୁଜ ଆଉଟଲେଟରେ ଆସୁଛି, ସେଇ ପ୍ରଶ୍ନ ଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଲି ଏବଂ ଉତ୍ତର ମଧ୍ୟ ଆପଣ ଦେଲେ। କୌଣସି ପ୍ରଶ୍ନର ଉତ୍ତରକୁ ଆପଣ ଏଡ଼େଇ ଯାଇନାହାନ୍ତି ଏବଂ ଏ ଇଣ୍ଟରଭ୍ୟୁଟିକୁ ଆମେ ଆପଣଙ୍କ ଉଦ୍ଦେଶ୍ୟରେ ରଖୁଛୁ। ମତାମତ ରଖନ୍ତୁ, ଓଡ଼ିଶା ସରକାରଙ୍କର ପରଫର୍ମାନ୍ସ କେମିତି ହେଇଛି ଏବଂ ଶ୍ରୀଯୁକ୍ତ ସିଂହଦେଓ ଯୋଉ ଚିତ୍ର ପ୍ରଦାନ କଲେ ଓଡ଼ିଶା ସରକାରଙ୍କ ସମ୍ପର୍କରେ, ସେ ସମ୍ପର୍କରେ ମଧ୍ୟ ମତ ରଖନ୍ତୁ ଏବଂ ଆମେ ଆଶା କରିବା ଯେ ଏ ସରକାର ନିଜର ସାମର୍ଥ୍ୟ ଦେଖେଇବେ। ଯୋଉ ଯୋଉ ପ୍ରଶ୍ନ ଗୁଡ଼ିକ ଆସୁଛି, ଯୋଉ ଯୋଉ ଇସ୍ୟୁଜ ଗୁଡ଼ିକ ଆସୁଛି, ସେ ଇସ୍ୟୁ ଗୁଡ଼ିକର ସମାଧାନ ଦିଗରେ ଚେଷ୍ଟା କରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହ।
ଧନ୍ୟବାଦ। ମନୋରଞ୍ଜନ ବାବୁ, ଧନ୍ୟବାଦ ଆପଣଙ୍କ ଟିମ୍ର ସମସ୍ତ ସଦସ୍ୟକୁ।